ବିଛଣାରେ ଶୋଇଥିବା ସ୍ୱାମୀକୁ ଖୁଆଇ ଦେଉଛି ସ୍ତ୍ରୀ, ଆଉ ଦେହକୁ ପୋଛି ମୁଣ୍ଡ କୁଣ୍ଡାଇ ଦେଉଛି। ସାତ ଜନ୍ମକୁ ସାକ୍ଷୀ କରି ଦୁହେଁ ଦୁହିଁଙ୍କ ହାତ ଧରିଛନ୍ତି। ଆଜି ସ୍ୱାମୀର ଏଭଳି ଅବସ୍ଥାରେ କେମିତି ବା ହାତ ଛାଡ଼ିବେ ସ୍ତ୍ରୀ? ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ସ୍ୱାମୀ ଗୋପାଳ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଣ୍ଠାଳିଆ ଗାଁର ବାସିନ୍ଦା ହେଉଛନ୍ତି ଗୋପାଳ ବିଶ୍ୱାଳ। ସ୍ତ୍ରୀ ପିଲାଛୁଆ ଧରି ସୁଖରେ ଚଳୁଥିଲେ। କେଉଁଠି କାମଧନ୍ଦା କରି ଦି ପଇସା ଆଣିଲେ ପରିବାରର ଗୁଜୁରାଣ ମେଣ୍ଟୁଥିଲା। ହେଲେ ଆଜି ନା କାମକୁ ଯାଇପାରୁଛନ୍ତି, ନା ଘରେ ଶାନ୍ତିରେ ନିଶ୍ୱାସ ନେଇପାରୁଛନ୍ତି। ମାରାତ୍ମକ କ୍ୟାନ୍ସରରେ ପୀଡ଼ିତ ହେବାରୁ ଦୀର୍ଘ ଏକ ବର୍ଷ ହେବ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କ ସେବା କରିବାରେ ଦିନରାତି ଏକ କରିଦେଇଛନ୍ତି ସ୍ତ୍ରୀ ଏବଂ ପିଲା। ସ୍ୱାମୀଙ୍କୁ ଭଲ କରିବା ପାଇଁ ଯାହା ସମ୍ପତ୍ତି ଥିଲା, ତାହା ମଧ୍ୟ ବିକି ଦେଇଛନ୍ତି ସ୍ତ୍ରୀ। ରାଜ୍ୟରେ ବିଭିନ୍ନ ଘରୋଇ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଏବେ କଟକର ଏକ କ୍ୟାନ୍ସର ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ବିଏସ୍କେୱାଇ କାର୍ଡରେ ମାଗଣାରେ ଅପରେସନ ହେବ ସତ, କିନ୍ତୁ ଅପରେସନ ପରେ ମାସକୁ ମେଡିସିନ ଓ ଅନ୍ୟାନ୍ୟ ଚିକିତ୍ସା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ ଅର୍ଥ ନାହିଁ। ତେଣୁ ଅପରେସନ ମଧ୍ୟ ହୋଇପାରୁନି। ବାହାର ରାଜ୍ୟର ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହୁଛନ୍ତି। ଯାହା ଶୁଣିବା ପରେ ଅସହାୟ ପରିବାରର ପାଦତଳୁ ମାଟି ଖସିଯାଇଛି।
ମୋ ସ୍ୱାମୀ ଦାଦନ ଖଟିବା ପାଇଁ ଯାଇଥିଲେ ବିଦେଶକୁ। ସେ ଆସିଲା ପରେ 6-7 ବର୍ଷ ରହିଲେ। 6-7 ବର୍ଷ ଆସିଲା ପରେ ଗାଁକୁ ସେ କହିଲେ, ମୋ ଗାଲ ଫୁଲି ଯାଇଛି। ଗାଲ ଫୁଲିଲା ପରେ ଆମେ ଡକ୍ଟର ଦେଖିଲୁ। ଡକ୍ଟର ଦେଖିଲା ପରେ ସେ ଡକ୍ଟର କହିଲେ କ'ଣ ନା କ୍ୟାନ୍ସର ହେଇଯାଇଛି। କ୍ୟାନ୍ସର ହେଇଯାଇଛି ଯେରକମ ଆମେ ଟ୍ରିଟମେଣ୍ଟ ଚଲେଇଲେ। ଟ୍ରିଟମେଣ୍ଟ ଚଲେଇଲା ପରେ ଆମେ କଟକରେ ବି ଅପରେସନ୍ କଲୁ। ଅପରେସନ୍ ପରେ ବି କୌଣସି କିଛି ହେଲାନି। ଫେର୍ ଲାଇଟ୍ ପକେଇଲେ, କେମୋ ବି ପଡ଼ିଲା, 4-5ଟା କେମୋ ଦିଆହେଇଛି। କେମୋ ପରେ ବି ସେ ଏବେ ବି ସୁସ୍ଥ ନାହାନ୍ତି। ଆଉ ସେ ଫେର ଆମର 6 ଗୁଣ୍ଠ ଜମି ଥିଲା, ସେ ବି ବିକ୍ରି ସବୁ ସରିଯାଇଛି। ତାପରେ ଛୁଆ 2ଟା, କଟିଆ କଟିଆ ଛୁଆ 2ଟା, ସେମକା ତ ଭବିଷ୍ୟତ ପୁରା ଅନ୍ଧାର ନା।
ସାନ ଭାଇ ଦାଦନ ଯାଇଥିଲେ ଖଟିବା ପାଇଁ ଗୁଜୁରାଟ। ସେଠି ତାଙ୍କର ଥିଲେ। ସେଠି ରହିବା ଅବସ୍ଥାରେ ଗାଲ ଫୁଲିଲା। ଗାଲ ଫୁଲିବା ପରେ ସେ ଘର ପାଖକୁ ପଳେଇ ଆସିଲେ। ପଳେଇ ଆସିକି ଡାକ୍ତର ଦେଖାଣା ଗଲା। ଡାକ୍ତର କହିଲେ ଏଇଟା କ୍ୟାନ୍ସର ହେଇଛି। ତାକୁ ସାଙ୍ଗେ ସାଙ୍ଗେ ଅପରେସନ୍ କରତେ ନେଇଯିବା ହେଲା ଭୁବନେଶ୍ୱର। ଭୁବନେଶ୍ୱର 3ଟା ହସ୍ପିଟାଲ ଘୁରିଲେ ଆମେ, କୌଣସି ଜାଗାରେ ବେଡ଼୍ ପାଇଲେ ନାହିଁ। ଆଣିକି କଟକରେ ଅପରେସନ୍ କରେଇଲେ, ନାଇଟ୍ ପକେଇଲେ କାଠଯୋଡ଼ି ପଣ୍ଡା କ୍ୟାନ୍ସରରେ। ତାପରେ ସେଠି 6 ମାସ 7 ମାସ ପରେ ଘରକୁ ଆସିଲେ। ଆସିଲା ପରେ ସେ ପଠେଇଲେ କାଶୀନାବାଗ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲକୁ। ତେଣୁ ସେଠି ଦେଖେଇଲା ପରେ ଦେଖାଉଛି ଏବେ ଟ୍ରିଟମେଣ୍ଟ ଚାଲିଛି। ଏବେ ଆମ ପାଖରେ ଆଉ ପଇସା କଉଡ଼ି ନାହିଁ। 6 ଗୁଣ୍ଠ ଜମି ଥିଲା, ସେତିକି ବିକି ଦେଇଛେ। ବିକି ଦେଇ ସାରିବା ପରେ ବି ଏବେ ଆଉ ପଇସା କିଛି ପାଉନାହିଁ। ବନ୍ଧୁବର୍ଗଙ୍କ କତିରୁ ସାହାଯ୍ୟ ଶାନ୍ତି କରିକି ପଇସା ଖର୍ଚ୍ଚ କରିଛେ।
ଦୀର୍ଘ 7 ବର୍ଷ ଧରି ଗୁଜୁରାଟରେ ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ଗୋପାଳ। ଯାହା କିଛି ରୋଜଗାର ହେଉଥିଲା, ସେଥିରେ କଷ୍ଟମଷ୍ଟେ ସଂସାର ଚଳିଯାଉଥିଲା। ମାତ୍ର ଏକ ବର୍ଷ ପୂର୍ବରୁ ପାଟିରେ ଯନ୍ତ୍ରଣା ହେବାରୁ ସେ ଗାଁକୁ ଫେରି ଆସିଥିଲେ। ଡାକ୍ତର ଦେଖାଇବା ପରେ ଗୋପାଳ କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ରୋଜଗାରିଆ ସ୍ୱାମୀର ଏପରି ଅବସ୍ଥା ହେବା ପରେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସ୍ତ୍ରୀ ସବିତା ଘରୁ ଗୋଡ଼ କାଢ଼ିଛନ୍ତି। କେଉଁଠି ଦିନ ମଜୁରିଆ ଭାବେ କାମ କରୁଛନ୍ତି ତ କେଉଁଠି ବିଲରେ ମୂଲ ଲାଗୁଛନ୍ତି। ଆଉ ସେଥିରେ ଯେତିକି ଟଙ୍କା ମିଳୁଛି, ନା ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ହେଉଛି, ନା ପରିବାରକୁ ଅଣ୍ଟୁଛି। ସରକାରୀ ସହାୟତା କହିଲେ ପରିବାର 4 ଜଣ ସଦସ୍ୟଙ୍କ ପାଇଁ ରାସନ କାର୍ଡରେ ମିଳୁଛି କେବଳ 20 କେଜି ଚାଉଳ। ସ୍ୱାମୀର ଚିକିତ୍ସା ପାଇଁ ସ୍ତ୍ରୀ ପାଖରେ ଅର୍ଥ ନଥିବାରୁ ଘରର ଚାରିକାନ୍ଥ ଭିତରେ ଗୋପାଳଙ୍କୁ ରଖିଛନ୍ତି। ଦି ଓଳି ଦି ମୁଠା ଖାଇବାକୁ ଦେବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ। ସରକାରଙ୍କୁ ଗୁହାରି କରିଛନ୍ତି, ଯଦି କିଛି ଆର୍ଥିକ ସହାୟତା ମିଳିପାରିବ ତାହେଲେ ସ୍ୱାମୀକୁ ଚିକିତ୍ସା କରାଇପାରିବେ। ଏବେ ସ୍ୱାମୀ ଓ କୁନି କୁନି ପୁଅ ଝିଅଙ୍କୁ ଚଳାଇବା ସବିତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ସେପଟେ ଖେଳକୁଦ ବୟସରେ କୁନି ଝିଅ ବାପାଙ୍କୁ ଖୁଆଇବା ସହ ଘର କାମରେ ମାକୁ ସାହାଯ୍ୟ କରୁଛି।
ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଉକ୍ତ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତେବେ ଏ ବାବଦରେ ଭୋଗରାଇ ବିଡିଓଙ୍କୁ ପଚାରିବାରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ଦେଉର ଗୁଜୁରାଟର ଥିଲେ। ଗୁଜୁରାଟର ରହିଲେ 10 ବର୍ଷ ଖଣ୍ଡେ। ରହିବା ପରେ ଦେଉର ଆମର ଦେହ ଖରାପ ହେଲା। ଦେହ କିସ ଖରାପ ହେଲା, ଡକ୍ଟର ପାଖକୁ ନେଇଗଲେ। ଡକ୍ଟର କହିଲେ ଯେ ତୁମ ଦେଉରକୁ କ୍ୟାନ୍ସର ହେଇଛନ୍ତି ପାଟିର। ଆମେ କହିଲେ କ୍ୟାନ୍ସର ହେଇଛନ୍ତି, କିସ କରିବା? ଡକ୍ଟର ସାଙ୍ଗରେ ଯୋଗାଯୋଗ କଲେ କରିବାକୁ ଡକ୍ଟର କହିଲେ ଯେ ଅପରେସନ୍ କରତେ ହେବ। ନା ସାର୍, ଆମର ଏତେ ପଇସା କେଉଁଠୁ ପାଇବା? ନା ତୁମର ତାହେଲେ କାମ କର, କାର୍ଡ଼ ତରଫରୁ କିଛି କାଟିବ ଆଉ ଘର ତରଫରୁ କିଛି ଖର୍ଚ୍ଚ ହେବ। ଆମର ଭାବିଲେ ତାହେଲେ ଅଳ୍ପ ସ୍ୱଳ୍ପ ପଇସା ଖର୍ଚ୍ଚ ହେବ। ତେଣୁ ଆମର ଅଳ୍ପ ସ୍ୱଳ୍ପ ପଇସା ଖର୍ଚ୍ଚ ପାଇଁକି ଆମର ଅପରେସନ୍ ହେରିକା କରତେ ଗଲେ। ଯିବାକୁ ବି ଅପରେସନ୍ କରିଦେଲେ। ଅଳ୍ପ ପଇସାର ଖର୍ଚ୍ଚ ହେଇଯିବା ପରେ ତାରପରେ କହିଲେ ଯେ ନା, ତୁମର ବେଶୀ ପଇସା ଖର୍ଚ୍ଚ ହେବ। ଆମେ କହିଲେ ସାର୍, ବେଶୀ ପଇସା ଆମର କେଉଁଠୁ ଆଣିବା? ନା ମୁଁ ସେ କଥା କିସ କହିମି, ତୁମେ କେଉଁଠୁ ଆଣିବ, କିସ କରିବ? ଆମେ କହିଲେ ଆମର ତ ଗରିବ ଲୋକ, ତାଙ୍କର ଦୁଇ ଲୋକ ଝିଅ, ମୋର ପିଲାପିଲି ଅଛି।
ଆମେ ତାର ଗୋଟେ ଫିଲ୍ଡ ଇନକ୍ୱାରି ରିପୋର୍ଟ କରାଇବୁ। ଯଦି ତାଙ୍କର ଇକୋନୋମିକାଲ କଣ୍ଡିସନ୍ସ ଖରାପ ଥିବ, ତାହେଲେ ଆମେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନକୁ ପଠାଇବୁ। ଯଦି CMRF ଫଣ୍ଡରୁ କିଛି ସାହାଯ୍ୟ ମିଳିପାରିବ, ଆମେ ସେଥିପାଇଁ ପଦକ୍ଷେପ ନେବୁ।
ତେବେ ଏହି ଅସହାୟ ପରିବାରର ଏଭଳି ସମୟରେ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ଏହି ଠିକଣାରେ ଯୋଗାଯୋଗ କରିପାରିବେ। ବାଲେଶ୍ୱର ଭୋଗରାଇରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।